Hi to everyone, this is your Mukesh and namaskar. Thanks for tuning my YouTube channel SSM Entertainment. ସମସ୍ତଙ୍କୁ ହାପି ଫାଦର୍ସ ଡେର ମେନି ମେନି ୱିଶେସ୍। ପିତୃତ୍ୱ ଦିବସରେ ସବୁ ବାପାମାନଙ୍କୁ ମୋ ତରଫରୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ସମସ୍ତେ କାଫି ଟେନସନ୍ରେ ଅଛନ୍ତି। ଯେହେତୁ ମୁଁ ବି ଏଣ୍ଟରଟେନମେଣ୍ଟ ଜଗତ ସହିତ କନେକ୍ଟେଡ୍ ଅଛି, ତ ମୁଁ ଭାବିଲି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଟେନସନ୍ର ସିଚୁଏସନ୍ରେ କିଛି ଓପିନିଅନ୍ ସେୟାର କରିବା ଦରକାର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ କିଛି ନା କିଛି ମେସେଜେସ୍ ବି ଆପଣମାନଙ୍କ ପାଖରେ ପହଞ୍ଚିବାଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି। ସୋ ମୋ ରେସ୍ପନ୍ସିବିଲିଟିରେ ମୁଁ ଆଜି କହିବି ଯେ ନେପୋଟିଜିମ୍ ସବୁଠି ଅଛି, ଗ୍ରୁପିଜିମ୍ ସବୁଠି ଅଛି, ଯେଉଁଥିପାଇଁ ଆଜି ଆମେ ଏତେ ଟ୍ୟାଲେଣ୍ଟେଡ୍ ପର୍ସନ୍ ସୁଶାନ୍ତ ସିଂ ରାଜପୁତକୁ ଆଜି ଆମେ ମିସ୍ କରୁଛେ। ଯଦି ଗ୍ରୁପିଜିମ୍ର ଶିକାର ସେ ନ ହୋଇଥାନ୍ତେ, ସେ ଯଦି ନେପୋଟିଜିମ୍ର ଶିକାର ନ ହୋଇଥାନ୍ତେ, ସେ ଆଜି ଆମ ସମସ୍ତଙ୍କ ପାଖରେ ଥାନ୍ତେ। ଆପଣମାନେ ବି ଜାଣିଥିବେ ଯେ ବହୁତ ସାରା ସିନିୟର ଆର୍ଟିଷ୍ଟ ମାନେ ବି ଇନଭଲ୍ଭ ଅଛନ୍ତି ଏଥିରେ, ସେମାନେ ବି ଶିକାର ହେଇଛନ୍ତି। ଆଣ୍ଡ ଏମିତି କିଛି କାୟା ବିସ୍ତାର କରିଥିବା ଆର୍ଟିଷ୍ଟ ମାନେ ବି ଲୋକମାନଙ୍କୁ ଆଜି ସେମିତି ସିଚୁଏସନ୍ରେ ପକାଇ ଦେଉଛନ୍ତି, ଯେଉଁଥିପାଇଁ ନ୍ୟୁ କମର୍ସ ମାନେ ଆସିବାକୁ 10 ଥର ଭାବୁଛନ୍ତି। Because ମୁଁ ବି ଯଦି ଆପଣଙ୍କୁ ମୋର ପର୍ସନାଲ୍ ଓପିନିଅନ୍ ସେୟାର କରିବି ଏବାଉଟ୍ ନେପୋଟିଜିମ୍, ଆପଣମାନେ ସମସ୍ତେ ମୋତେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସରେ ବହୁତ ସାରା ମେସେଜେସ୍ କରିଥିଲେ ଯେ ରିଆଲିଟି ଶୋରୁ ଆପଣ କ୍ୱିଟ୍ କ'ଣ ପାଇଁ କରିଥିଲେ? Because ଆପଣ ଜାଣିଥିବେ, ଗୋଟେ ଘରୋଇ ଚ୍ୟାନେଲ୍ ରିଆଲିଟି ଶୋରେ ମୋତେ ସମସ୍ତେ ଦେଖିବା ପାଇଁ ପାଇଥିଲେ, ଯେଉଁ ଟାଇମ୍ରେ ମୁଁ ବି ଭାବିଥିଲି ଏକ୍ସପିରିଏନ୍ସ ମୋର ହୁଏତ ଆଙ୍କରିଂରେ ଥିଲା, ହୋଷ୍ଟିଂରେ ଥିଲା, ଆର୍ଜେଇଂରେ ଥିଲା, ଭିଜେଇଂରେ ଥିଲା, କିନ୍ତୁ ଆକ୍ଟିଂର ଏକ୍ସପିରିଏନ୍ସକୁ ଗେନ୍ କରିବା ପାଇଁ ଯଦି ମୁଁ ରିଆଲିଟି ଶୋ ପ୍ଲାଟଫର୍ମକୁ ଆସିଲି, ସେଠି ସେମିତି ଦୁଇ ଜଣ ସିନିୟର ଜଜ୍ ଯିଏ ମୋତେ ପର୍ସନାଲି ଡାକିଲେ ଆଉ କହିଲେ କି ଚୁଇଙ୍ଗମ୍ ଖାଇବାଟା ସୁଟିଂ ସେଟ୍ ଭିତରେ ତୁମେ ଗୋଟେ ଇନଡିସେଣ୍ଟ କାମ କରୁଛ, ତୁମ ପାଖରେ ଆଟିଟ୍ୟୁଡ଼୍ ଅଛି। ଯେଉଁଠି ଯଦି ମୋର ବାକି କଣ୍ଟେଷ୍ଟେଣ୍ଟମାନଙ୍କୁ ବି ଆପଣ ପଚାରିପାରିବେ, ମୁଁ ସମସ୍ତଙ୍କୁ ବହୁତ କୋଅପରେଟ୍ କରେ। ସମସ୍ତଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ସ ଥାଏ, ମୁଁ ତାକୁ ସର୍ଟ ଆଉଟ୍ କରେ। Because ମୁଁ କେବେ ଭାବେନି ଯେ ମୋ ପାଖରେ ଏକ୍ସପିରିଏନ୍ସ ଅଛି, ମୁଁ ଆଗରୁ କ୍ୟାମେରା ଫେସ୍ କରିଛି। ବାସ୍ ହଁ, ମୋତେ ଏତିକି ଜାଣିବାର ଥିଲା ଯେ ମୋତେ କିଛି ଶିଖିବାର ଅଛି, ଆଉ ସେ ଶିଖିବାର ଇଣ୍ଟେନ୍ସିଟିଟା ମୋତେ ନେଇକି ରିଆଲିଟି ଶୋରେ ପହଞ୍ଚେଇଲା। ହୁଏତ କେହି ବି ମାନେ 3 to 4 year TV ଇଣ୍ଡଷ୍ଟ୍ରିରେ କାମ କରିସାରିବା ପରେ, କିଛି ମାତ୍ରାରେ ପପୁଲାରିଟି ଗେନ୍ କରିସାରିବା ପରେ କେହି ବି ଗୋଟେ ରିଆଲିଟି ଶୋର ପ୍ଲାଟଫର୍ମକୁ ଆସିବେନି। ବଟ୍ ମୁଁ ସେ ରିଆଲିଟି ଶୋର ପ୍ଲାଟଫର୍ମକୁ ଆପଣେଇଥିଲି because of ମୁଁ ମୋ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଚାହୁଁଥିଲି। ତ ଆଜି ବି ବହୁତ ସାରା ମେସେଜ୍ ଆସୁଛି, ଆପଣ ଆକ୍ଟିଂ କ'ଣ ପାଇଁ କରୁନାହାନ୍ତି? ଆପଣମାନେ ସବୁବେଳେ ମେସେଜ୍ କରନ୍ତି, କିନ୍ତୁ ଏଠି ସ୍କୋପ୍ କିଏ କାହାକୁ ଦେବ, ସେଇଟା ଆପଣମାନେ ମୋତେ କୁହନ୍ତୁ। ଏଠି ସ୍କୋପ୍ ରିସ୍କ ନେବା ପାଇଁ କେହି ବି ନାହାନ୍ତି। ଯଦି ସେମିତି ଆପଣମାନେ ଦେଖିବେ, ତ ସେ ରିଆଲିଟି ଶୋର ସିଚୁଏସନ୍ ମୋତେ ଏତେ ମେଣ୍ଟାଲି ଡିପ୍ରେସନ୍ ଭିତରକୁ ଠେଲି ଦେଇଥିଲା। And I would like to thank ଇଣ୍ଡଷ୍ଟ୍ରିର କିଛି ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ମୋତେ ପର୍ସନାଲି ଓପିନିଅନ୍ ସେୟାର କଲେ ଯେ ଏ ରାଉଣ୍ଡ ଆପଣ ଭଲ ପରଫର୍ମ କଲେ, ଆପଣଙ୍କୁ ଏତେ କମ୍ ମାର୍କ କ'ଣ ପାଇଁ ମିଳିଲା? Because ହୁଏତ କମ୍ ବେଶୀ ତର ସିଚୁଏସନ୍ଟା ସବୁବେଳେ ଥାଏ, କିନ୍ତୁ ଏମିତି କଣ୍ଟିନ୍ୟୁଅସଲି ହେବ, it's impossible, ଯେଉଁଟା ମୋ ସହିତ ହେଲା, ଯାହାଫଳରେ ସେ ଘରୋଇ ରିଆଲିଟି ଶୋର ଅଧାରୁ ମୋତେ ଶୋ ଅନଫର୍ଚୁନେଟଲି ଛାଡ଼ିବା ପାଇଁ ପଡ଼ିଲା, ଯେଉଁଠି ମୁଁ ଗୋଟେ ବହୁତ ବଡ଼ ଆଶା ନେଇକି ଯାଇଥିଲି। ସେ ଆଶାଟା ଆଶା ହେଇକି ରହିଗଲା, କିନ୍ତୁ ତଥାପି ମୁଁ ଭାଙ୍ଗିନି, because ମୋତେ ଫ୍ୟାମିଲି ସପୋର୍ଟ ମିଳୁଛି। ସେଥିପାଇଁ ସ୍ପେଶାଲି ମୋ ମମିର ସପୋର୍ଟରେ ମୁଁ କାମକୁ କିଛି ମାତ୍ରାରେ କ୍ୟାରି କରିବାକୁ ଟ୍ରାଏ କରେ, କେବେ ବି ଭାଙ୍ଗେନି। କିନ୍ତୁ ହୁଏତ ଯେମିତି ଲକଡାଉନ୍ ହେଲା, ଘରେ ସମସ୍ତେ ଯେଉଁ କୁହନ୍ତି ବନ୍ଦ ହେଇକି ରହିଲେ, ତ ସୁଶାନ୍ତ ସିଂ ରାଜପୁତ ବି ସେମିତି ହୁଏତ ଘରେ ରହିବା ଫଳରେ ସେ ନିଜର ଫିଲିଙ୍ଗସ୍ କାହା ସହିତ ସେତିକି ଓପେନଲି ସେୟାର କରିପାରିଲେନି କି ଟ୍ରୁଲି ପର୍ସନ୍ ତାଙ୍କ ସହିତ କେହି କନେକ୍ଟ ହେଲେନି, ଯାହାଙ୍କ ସହିତ ସେ ନିଜର ଓପିନିଅନ୍ ସେୟାର କରିପାରିଥାନ୍ତେ। ଆଣ୍ଡ ଆଉ ଗୋଟେ ବି କଥା ଆସୁଛି ଯେ ଚ୍ୟାନେଲ୍ର ସିଚୁଏସନ୍ ମୁଁ ଆପଣଙ୍କୁ କହିବି, ଚ୍ୟାନେଲ୍ରେ ବି ଗ୍ରୁପିଜିମ୍, ନେପୋଟିଜିମ୍ର ବିଜନେସ୍ ଥାଏ, ସେଠି ବି ସେମିତି ହୁଏ। ସେଟା ହୁଏତ କହିବାଟା ମୋ ପାଇଁ ଠିକ୍ ହେବନି, କିନ୍ତୁ ଯେହେତୁ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ମାତ୍ରାରେ ଗ୍ରୁପିଜିମ୍ ଅଛି। ନ୍ୟୁଜ୍ ସେକ୍ଟରରେ ବି ସେମିତି ମାତ୍ରାରେ ଗ୍ରୁପିଜିମ୍ ଅଛି, ଯେଉଁଠି କିଛି କିଛି ଜର୍ଣ୍ଣାଲିଜିମ୍ ମାନେ ବି ନିଜର ନିଜର ଗୋଟେ ଗ୍ରୁପ୍ ବନେଇଛନ୍ତି। କିନ୍ତୁ ବେସିକାଲି ଆମେ ସେ ଟପିକ୍ ଉପରେ କଥା ହେବା ପାଇଁ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଯେ ଇନ୍ ପ୍ରେଜେଣ୍ଟଲି ଯେଉଁ ପିଲାମାନେ ନ୍ୟୁ କମର୍ ଅଛନ୍ତି, ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଫାର୍ଷ୍ଟ ପଚରା ହେଉଛି ଯେ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ କ'ଣ? କିନ୍ତୁ କେହି ବି ପଚାରୁନାହାନ୍ତି ଯେ ଆପଣ ନିଜର ଟ୍ୟାଲେଣ୍ଟକୁ ଶୋ କରାନ୍ତୁ। ଯଦି ଏକ୍ସପିରିଏନ୍ସକୁ ନେଇକି କିଏ କେଉଁଠି କାମ ପାଏ, ତାହେଲେ ସମସ୍ତଙ୍କ ପାଖରେ ତ ଏକ୍ସପିରିଏନ୍ସ ନଥିବ ନା। ଯେଉଁମାନେ ପଚାରୁଛନ୍ତି ଯେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ସେମାନେ ବି ଭାବିବା ଦରକାର ଆଉ ଜାଣିବା ଦରକାର ଯେ ପୂର୍ବରୁ ସେମାନେ ବି ତ ନୂଆ ଥିଲେ ନା। ସେମାନଙ୍କୁ ଯଦି ସେ ଟାଇମ୍ରେ ଏମିତି କ୍ୱେଶ୍ଚିନ୍ କରାହେଇଥାନ୍ତା, ତାହେଲେ ସେମାନେ କ'ଣ ଆଜି ଆପଣମାନଙ୍କ ସାମ୍ନାରେ କ୍ୟାମେରା ଫେସ୍ କରୁଥାନ୍ତେ ନା ଆପଣମାନଙ୍କର ଭଲ ପାଇବା ସାଉଁଟୁଥାନ୍ତେ? ବଟ୍ ହଁ, ଅନଡାଉଟେଡ଼ଲି ଆମର ବି ଭୁଲ ରହୁଛି ଯେ ଆମେ ସବୁବେଳେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ କି ବଲିଉଡ଼ ଇଣ୍ଡଷ୍ଟ୍ରି ହେଉ, ସବୁବେଳେ ଦୁଇ ତିନିଟା ଆର୍ଟିଷ୍ଟଙ୍କର ଫିଲ୍ମ ଦେଖିବା ପାଇଁ ଯାଉଛେ, ବାକି କେଉଁ ଆର୍ଟିଷ୍ଟମାନଙ୍କୁ ଆମେ ସେତିକି ପ୍ରାୟୋରିଟି ଦେଉନେ। କିନ୍ତୁ ସେମାନେ ବି ନିଜର ସୋସିଆଲ୍ ରେସ୍ପନ୍ସିବିଲିଟି ମେଣ୍ଟେନ୍ କରୁଛନ୍ତି, ସୋସାଇଟି ପାଇଁ ଏତେ ମାତ୍ରାରେ କିଛି କଣ୍ଟ୍ରିବ୍ୟୁସନ୍ ସେମାନଙ୍କର ଅଛି, ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯଦି ହୁଏତ ଆମେ ଆଉ କିଛି ସିନେମା ହେଉ କି ଆଉ କିଛି ମୁଭି ହଉ ଦେଖିବା ପାଇଁ ଯାଆନ୍ତେ, ସେମାନଙ୍କର ଅର୍ଣ୍ଣିଂ ଯଦି ବଢ଼ିପାରନ୍ତା, ସେମାନଙ୍କୁ ଯଦି ସୋସାଇଟିରେ ପ୍ରାୟୋରିଟି ସେତିକି ମିଳିପାରୁଥାନ୍ତା, ତ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ଆହୁରି ବଢ଼ିପାରନ୍ତା ଆମ ସୋସାଇଟି ପାଇଁ। Because ଏଇଟା ଆପଣମାନଙ୍କୁ ଭାବିବା ଦରକାର। ଯଦି ଆପଣ ଭାବିନାହାନ୍ତି, ହୁଏତ ମୁଁ ବ୍ଲଗ୍ସକୁ, ମାନେ ମୁଁ କହିବିନି ଯେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, because ଏଇ ଚ୍ୟାନେଲରେ କେବଳ ମୁଁ ଟ୍ରୁଲି ଓପିନିଅନ୍ ସେୟାର କରିବି। କିନ୍ତୁ ହଁ, ଯେହେତୁ I am connected with entertainment world, so it's my opinion and ମୁଁ ସେୟାର କରିବା ପାଇଁ ଚାହିଁଛି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ତ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସରେ ଯେଉଁମାନେ ବି ମେସେଜ୍ କରୁଛନ୍ତି, ନ୍ୟୁ କମର୍ସମାନଙ୍କୁ ଆସିବା ଦରକାର। ସେମାନେ ବି ନ୍ୟୁ କମର୍ସମାନଙ୍କୁ ପ୍ରାୟୋରିଟି ଦେଇକି ସେମାନଙ୍କୁ ସିନେମା ଦେଖିବା ଦରକାର। ତାକି ଆଉ ଗୋଟେ ବି କଥା ହେଲା ମେଣ୍ଟାଲି ଡିପ୍ରେସନ୍ ସମସ୍ତଙ୍କ ସହିତ ଭଲ ହୁଏ, ସମସ୍ତଙ୍କ ସହିତ ଖରାପ ହୁଏ। ଆପଣ ନିଜେ ଭାବୁଛନ୍ତି, 3-4 ବର୍ଷ କାମ କରିସାରିବା ପରେ ମୋ ସହିତ ଏମିତି ସିଚୁଏସନ୍ ହେଇପାରୁଛି, ମୋତେ ଯଦି ଜଜେସ୍ ମାନେ ମେଣ୍ଟାଲି ହାରାସମେଣ୍ଟ କରିପାରୁଛନ୍ତି, ମୁଁ ଯଦି ମେଣ୍ଟାଲି ହାରାସ ହେଇପାରୁଛି, ତ ଅବଭିୟସଲି ଆପଣମାନେ ବି ଜାଣୁଥିବେ ଯେ ନ୍ୟୁ କମର୍ସମାନଙ୍କ ସହିତ କେତେ ମାତ୍ରାରେ ସେମିତି ହେଉଥିବ। ସମସ୍ତେ ଛୋଟ ମୋଟ ଅର୍ଣ୍ଣିଂ ତ କରନ୍ତି, ଆମେ ବି ଅର୍ଣ୍ଣିଂ କରୁଛୁ, ଆପଣ ବି କେଉଁ ନା କେଉଁ କାମରେ ନିଜକୁ ଇନଭଲ୍ଭ ରଖୁଥିବେ, ଅର୍ଣ୍ଣିଂ କରୁଥିବେ। କିନ୍ତୁ ୟାର ମାନେ ଏଇଟା ନୁହଁ ଯେ ଆମେ ସବୁବେଳେ ଗୋଟେ ଗ୍ରୁପିଜିମ୍, ଗୋଟେ ନେପୋଟିଜିମ୍କୁ ନେଇକି ବଞ୍ଚିବା, କହିବା। ଆପଣମାନେ ବି ପ୍ରିଭିୟସ୍ ଦେଖିଥିବେ ଯେ ଗୋଟେ ବହୁତ ବଡ଼ ଷ୍ଟାର ସେ ନିଜର ଜଣେ ରିଲେଟିଭ୍ କଜିନ୍କୁ ଲଞ୍ଚ କରିବା ପାଇଁ ତାଙ୍କର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସରେ ଗୋଟେ ଫଟୋ ପୋଷ୍ଟ କରିଥିଲେ। ମୁଁ ଭାବୁଛି ଯେ ଆପଣ ହଁ, ସେମାନଙ୍କୁ ଲଞ୍ଚ କରନ୍ତୁ, କିନ୍ତୁ ସବୁ ଯଦି ଆପଣଙ୍କ ସରାଉଣ୍ଡିଂର କାମଟା ସବୁବେଳେ ଆପଣଙ୍କ ସରାଉଣ୍ଡିଂରେ ଥିବା ପିଲାମାନଙ୍କୁ ମିଳିବ, ତ ନ୍ୟୁ କମର୍ସ ମାନେ ଯିବେ କୁଆଡ଼େ? ଆପଣମାନେ ଭାବନ୍ତୁ, ଓଡ଼ିଶାରେ ଯେମିତି ଆଜି ଇଣ୍ଡଷ୍ଟ୍ରି କଟକରେ ଥିଲା, ଆଜି ଭୁବନେଶ୍ୱରରେ ଅଛି, ସମ୍ବଲପୁର, କୋରାପୁଟ, ଏମିତି ବହୁତ ସାରା ଦୂର ଦୂର ଏରିଆର ପିଲାମାନେ ଆସିକି ଏଠି କାମ କରୁଛନ୍ତି। ତ ଇଣ୍ଡଷ୍ଟ୍ରିରେ ସେମାନଙ୍କର ବି ସେତିକି ହକ୍ ଅଛି, because ବିଜନେସଟା ସମସ୍ତଙ୍କୁ ନେଇକି ହେଉଛି। Because ଆମକୁ ସେଇଟା ଭାବିବା ଦରକାର, ରେସ୍ପନ୍ସିବିଲିଟିକୁ ମେଣ୍ଟେନ୍ କରିବା ଦରକାର, ସମସ୍ତଙ୍କୁ ପ୍ରାୟୋରିଟି ଦେବା ଦରକାର। ବାସ୍, ଏତିକି ଥିଲା ମୋର ଓପିନିଅନ୍। ଆଣ୍ଡ ଆପଣମାନଙ୍କୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସରେ ମେସେଜକୁ ପହଞ୍ଚାଇବାର ଅଛି, ନେପୋଟିଜିମ୍, ଗ୍ରୁପିଜିମ୍କୁ ଷ୍ଟପ୍ କରିବାର ଅଛି। ଡେଫିନେଟଲି ଏତିକି ରହିବ ମୋର wish. Love you all, tata, bye bye, take care and ନମସ୍କାର।